ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଭାଗର ସଚିବଙ୍କର ଏବଂ ପାଣିପାଗ ଅଧିକାରୀଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଆଲୋଚନା। ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କରୋନା ସମୟରେ ଲୋକଙ୍କୁ ସ୍ଥାନାନ୍ତର କରିବା ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାରେ ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ହସ୍ପିଟାଲରେ ମିଳୁନି ବେଡ୍। 12 ଘଣ୍ଟା ହେଲା ଘୁରି ବୁଲୁଛନ୍ତି ରୋଗୀ। ଏମ୍ସ ଓ କ୍ୟାପିଟାଲ କର୍ତ୍ତୃପକ୍ଷ ଫେରାଇ ଦେବା ପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ। ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଦିନକରେ ଗଲା 25 ଜୀବନ। 24 ଘଣ୍ଟାରେ ରାଜ୍ୟରେ 11,498 ନୂଆ ଆକ୍ରାନ୍ତ। ସେପଟେ ଦେଶରେ 2,76,070 ନୂଆ ପଜିଟିଭ, 3,874 ଜଣଙ୍କ ମୃତ୍ୟୁ। କରୋନାରେ ଉଜାଡ଼ି ଦେଉଛି ପୁରା ପରିବାର। ପୁଅର ମୃତ୍ୟୁ ଖବର ଶୁଣି ହୃଦଘାତରେ ପ୍ରାଣ ହରାଇଲେ ମା, ବାପା। ତାଲାବନ୍ଦରେ ସିଏମସି କର୍ମଚାରୀଙ୍କ ମଦମାଂସର ଆସର। କଟକ ନଳିନୀ ମଣ୍ଡପରେ ଚାଲିଥିଲା ଭୋଜି। ବିଡ଼ାନାସୀ ପୋଲିସର ଚଢ଼ାଉ। କିଏ ଦେଇଥିଲା ଅନୁମତି, ଉଠିଲା ପ୍ରଶ୍ନ। ସେପଟେ ଖଲିକୋଟରେ ପୁଣି ବାହାଭୋଜି, ଚଢ଼ାଉ କଲା ପ୍ରଶାସନ। ଏବଂ ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମଆର। ଏବେ କରୋନା ପରୀକ୍ଷା କରାଇବା ହେବ ଆହୁରି ସହଜ।